ଶତ୍ରୁଘ୍ନ, ଆଜି ଧନତେରାସ ଏବଂ ଧନତେରାସ ଅବସରରେ କିଛି ନୂଆ କିଣିବାର ଯେଉଁ ପରମ୍ପରା ରହିଛି, ବିଭିନ୍ନ ଗହଣା ଦୋକାନ କୁହନ୍ତୁ, ଗିଫ୍ଟ ଦୋକାନ କୁହନ୍ତୁ, ସେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥାଏ। ତେଣୁକରି ସକାଳୁ ସକାଳୁ ଆପଣ କେମିତି ଦେଖୁଛନ୍ତି, କ'ଣ ରହୁଛି ସବୁ ଚିତ୍ର, କିଭଳି କ'ଣ ସବୁ ଅଫର ରହୁଛି ଗହଣା ଦୋକାନରେ ବିଶେଷ କରି?
ଦେଖନ୍ତୁ, ଯେତେବେଳେ ଦୀପାବଳି ଆସେ ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳିଯାଏ ଏବଂ ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାର ପରମ୍ପରା ଅନୁସାରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ କିଛି ଗିଫ୍ଟ ଦିଅନ୍ତି। ଏବଂ ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଛପନ ଭୋଗରେ ଅଛି। ଆପଣ ଦେଖୁଥିବେ କିଭଳି ଭାବରେ ଏକ ପ୍ୟାକେଜ୍ ଏଇଠି ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଏଇଠୁ ଗୋଟିଏ ପ୍ରକାର ପ୍ୟାକେଜରେ ସମସ୍ତ ଗିଫ୍ଟ ଆଇଟମ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ଗୋଟେ ପ୍ୟାକେଟ୍ ଅଛି। ଏ ପ୍ୟାକେଟ୍ରେ ଆପଣ ସବୁ ପ୍ରକାର ଦୀପାବଳିର ଦୀପଠାରୁ ଆରମ୍ଭ କରିକି ବିଭିନ୍ନ ଗିଫ୍ଟ ଆଇଟମ୍ ପାଇବେ। ତେଣୁକରି ଏଇଭଳି ଢଙ୍ଗରେ ବର୍ତ୍ତମାନ ଛପନ ଭୋଗ ଲୋକଙ୍କୁ ଆକର୍ଷିତ କରୁଛି। ତା ସହିତ ଯେଉଁ ଗିଫ୍ଟ ଗୁଡ଼ିକ ରହିଛି, ଏଠି ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି ଧୀରେ ଧୀରେ ଯେ ଏଠି ମିଠା ମଧ୍ୟ ରହିଛି। ମିଠା ସହିତ ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ଡ୍ରାଏ ଫ୍ରୁଟ୍ସ ରହିଛି, ସେ ଡ୍ରାଏ ଫ୍ରୁଟ୍ସର ପୁରା ସମ୍ଭାର ଆଣିକି ଆସିଛି। ଆପଣ ଦେଖୁଥିବେ, ଇଏ ହେଉଛି ଏକ ପ୍ୟାକେଜ୍ ଯେଉଁଟାକୁ ଆକର୍ଷଣୀୟ କରାଯାଇଛି। ଯେଉଁ ମାନେ ଆସିବେ, ଯେଉଁ ଲୋକମାନେ ଆସିବେ, ସେମାନଙ୍କ ପାଇଁ ଇଏ ଗୋଟେ ଆକର୍ଷଣୀୟ। ଆଜ୍ଞା, ଇଏ ଯେଉଁ ପ୍ୟାକେଜ୍ ରହିଛି, ବିଶେଷ କରି କ'ଣ କ'ଣ ରହିଛି? କାରଣ ବର୍ତ୍ତମାନ ଧୀରେ ଧୀରେ ଜମାନା ଆସିଗଲାଣି, ଗୋଟେ ଟ୍ରେଣ୍ଡ ସୃଷ୍ଟି ହେଲାଣି ଯେ ଲୋକମାନେ ଦୀପାବଳିରେ ଗିଫ୍ଟ ଦେବା, ବନ୍ଧୁବାନ୍ଧବ, ପରିବାର ସମ୍ପର୍କୀୟକୁ ଗିଫ୍ଟ ଦେବା, ତ କିଭଳି ଭାବରେ ଏ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ। ସମସ୍ତ କଷ୍ଟମରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳି ପାଇଁ। ଏବଂ ବର୍ତ୍ତମାନର ଟ୍ରେଣ୍ଡ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଉପରେ ବହୁତ ଭାବରେ ସିଫ୍ଟ ହୋଇସାରିଛି ଏବଂ ଡ୍ରାଏ ଫ୍ରୁଟ୍ର ଗୋଟେ ବହୁତ ବଡ଼ ମାର୍କେଟ ବି କ୍ରିଏଟ୍ ହୋଇସାରିଲାଣି। ଏବଂ ସେଥିପାଇଁ ଏଥିରେ ଆମେ ବିଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ସବୁ ରହିଛି, ହେଲ୍ଦି ଫ୍ରୁଟ୍ସ ଯେତିକି ସେସବୁ ଜିନିଷ ଗୁଡ଼ିକ ଏଥିରେ ରହିଛି।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
ଆମର ଏଠୁ ଡ୍ରାଏ ଫ୍ରୁଟ୍ ହେଲେ 150 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏ ଅଛି ଏବଂ ମିଠା ବି ସେମିତି 100 ଟଙ୍କାରୁ ଆରମ୍ଭ କରି 5,000 ଟଙ୍କା ଯାଏ ଅଛି।
କେତେ ଆଶା ରଖିଛନ୍ତି? କାରଣ ଆପଣ ଦେଖୁଥିବେ କିଭଳି ଭାବରେ ଆକର୍ଷଣୀୟ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ରହିଛି, ମିଠା ରହିଛି, ଦୀପ ରହିଛି, କାରଣ ଦୀପାବଳିରେ ଯେଉଁମାନେ ଗିଫ୍ଟ ଦେବେ। ତା ସହିତ ଏ ଡାଲାଟିକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆକର୍ଷଣୀୟ କରାଯାଇଛି। ଯେତେବେଳେ ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବକୁ ଏକୁ ଗିଫ୍ଟ କରିବେ, ଇଏ ଗୋଟେ ନୂଆ ମାହୋଲ ସୃଷ୍ଟି କରିବ, ବନ୍ଧୁତ୍ୱର ଭାଇଚାରାର ମାହୋଲ ସୃଷ୍ଟି କରିବ। ତେଣୁ ଆଜ୍ଞା, ପ୍ରତିବର୍ଷ କିଭଳି ଭାବରେ ବ୍ୟବସାୟ ହୁଏ, ଏ ବର୍ଷ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏ ବର୍ଷ ପାଗ ବହୁତ ଶୁଖିଲା ରହିଛି ଏବଂ ଭଗବାନଙ୍କର ଆଶୀର୍ବାଦରୁ ପାଗ ଏମିତିରେ ଭଲରେ ଯଦି ରହେ, ତେଣୁ ନିଶ୍ଚିତ ଭାବରେ ବିଜନେସ୍ ବି ଭଲ ଚାଲିଛି, ଭଲ ବି ଅଛି।
ଆଚ୍ଛା, ଯେଉଁ କର୍ପୋରେଟ୍ ସେକ୍ଟର ବେଶୀ ଆକର୍ଷିତ ହେଉଛନ୍ତି?
ହଁ, କର୍ପୋରେଟ୍ ସେକ୍ଟର ଆମେ ପାଖାପାଖି 100ରୁ 150 କର୍ପୋରେଟ୍ ସେକ୍ଟର ସାଙ୍ଗରେ କାମ କରୁଛୁ ଏବଂ ସବୁ କର୍ପୋରେଟ୍ ସେକ୍ଟରମାନଙ୍କୁ ଆମର ଗିଫ୍ଟ ହ୍ୟାମ୍ପର ଗୁଡ଼ିକ ଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛପନ ଭୋଗର ମାଲିକ ଯାହା ସୂଚନା ଦେଉଥିଲେ। ମୁଁ ଟିକେ
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ସେମାନେ ଗିଫ୍ଟ ପ୍ୟାକେଟ୍ ଗୁଡ଼ିକୁ ମଧ୍ୟ ସଜେଇକି ରଖିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଗ୍ରାହକ କିଣିବା ପାଇଁ, ସେମାନେ ମଧ୍ୟ ବେଶ ଆକର୍ଷିତ ହେଉଛନ୍ତି ଏବଂ ନିଜ ବନ୍ଧୁ ପରିଜନଙ୍କ ପାଇଁ ମଧ୍ୟ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।